ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ, ଆସାମ ଏବଂ ଦିଲ୍ଲୀର ପ୍ରଭାର ଭାବେ ନିଯୁକ୍ତି ପାଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆପଣଙ୍କୁ ନୂଆ ଦାୟିତ୍ୱ, ନୂଆ ମଙ୍ଗୁଆଳ ବି କୁହାଯାଇପାରେ, ଦିଲ୍ଲୀ ଏବଂ ଆସାମ ଦୁଇଟି ରାଜ୍ୟର ଦାୟିତ୍ୱ ମିଳିଛି। କିଭଳି ଆପଣ ଦୁଇଟି ରାଜ୍ୟକୁ ମଜବୁତ କରିବେ, ପାର୍ଟି ୱାର୍କରମାନଙ୍କୁ ଉତ୍ସାହିତ କରିବେ? ଯଦି କହିବା ଦିଲ୍ଲୀ କଥା, ବିଶେଷ ଭାବେ ଦିଲ୍ଲୀର ସ୍ଥିତି ଏତେ ସହଜ ହୋଇନପାରେ।
ସର୍ବପ୍ରଥମରେ ମୁଁ କୃତଜ୍ଞତା ଜଣାଉଛି ଆମ ରାଷ୍ଟ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀଙ୍କୁ। ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଏହି ଦାୟିତ୍ୱ ଦେଇଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ନେତା ମାନ୍ୟ ମୋଦିଜୀଙ୍କର ଆଶୀର୍ବାଦଙ୍କ ସହିତ, ଆମର ମାନ୍ୟ ଗୃହମନ୍ତ୍ରୀ, ଆମ ନେତା ମାନ୍ୟ ଅମିତ ଭାଇଙ୍କର ଗାଇଡାନ୍ସଙ୍କ ସହିତ ଏବଂ ଅନ୍ୟ ସିନିୟର ଲିଡରମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଶିକି ଏହି ଦାୟିତ୍ୱକୁ ନିଭାଇବା ପାଇଁ ମୁଁ ପୁରାପୁରି ଭାବରେ ହୃଦୟରୁ ଏକଦମ କାମ କରିବି। ନିକଟରେ ମୋତେ ମଣିପୁର ଦାୟିତ୍ୱ ଦିଆହେଇଥିଲା ଏବଂ କିଛି ମାସ ଭିତରେ ଆମର ସେଠି ଯେଉଁ ଅସ୍ଥିରତା ଥିଲା ସେଇଟା ପରିବର୍ତ୍ତନ ହେଲା ଏବଂ ସେଠି ଆମେ ବାଇ ଇଲେକ୍ସନରେ ପୁରା ସଫଳତା ହାସିଲ କରିଛୁ। ଚାରିଟା ସିଟ୍ରେ ଯେଉଁଠି ଆମେ ପ୍ରାର୍ଥୀ ଦେଇଥିଲୁ, ଚାରୋଟି ଯାକ ଜିତିଲୁ। ପଞ୍ଚମ ସିଟ୍ରେ ଇଣ୍ଡିପେଣ୍ଡେଣ୍ଟ ଆମକୁ ସମର୍ଥନ କରୁଛି। ସେଭଳି ଯେଉଁ ଚ୍ୟାଲେଞ୍ଜ ବିଷୟରେ ଆପଣ କହିଲେ, ଆସାମ ହେଉ କି ଦିଲ୍ଲୀ ହେଉ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବଢ଼ିଛି ଏବଂ ଆଗରୁ ଦିଲ୍ଲୀରେ ଶାସନରେ ଥିଲା ଆଉ ଆସାମରେ ଆମର ଯେଉଁ ବ୍ରେକ୍ ଥ୍ରୁ ହେଲା ନର୍ଥ ଇଷ୍ଟ ପାଇଁ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। କାରଣ ପୁରା ଦେଶ ସାରା ଭାରତୀୟ ଜନତା ପାର୍ଟି ବଢ଼ିକି ପୃଥିବୀରେ ସବୁଠାରୁ ବଡ଼ ପାର୍ଟି ହେଇପାରିଛି, ରାଜନୈତିକ ଦଳ। ଏବଂ ଥ୍ରଷ୍ଟ ଏରିଆ ହେଉଛି ଆମର ନର୍ଥ ଇଷ୍ଟ, ଇଷ୍ଟ, ସାଉଥ ଏଗୁଡ଼ିକ। ତେଣୁକରି ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି ତା ବିଷୟରେ ମୁଁ ଆମର ଯେଉଁ ନେତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ଆମେ ପାର୍ଟିକୁ ଆହୁରି ସୁଦୃଢ଼ କରିବୁ, ଆଗକୁ ନେବୁ, ପାର୍ଟିକୁ ବଢ଼ାଇବୁ, ସଫଳତା ହାସିଲ କରିବୁ। ଦେଖନ୍ତୁ, ଦିଲ୍ଲୀ ତ ମୋ ପାଇଁ ନୂଆ ହେବ, ଆସାମ ବି ନୂଆ ହେବ, କିନ୍ତୁ ନର୍ଥ ଇଷ୍ଟରେ ମୁଁ ମଣିପୁରରେ କିଛି ଏକ୍ସପିରିଏନ୍ସ ପାଇସାରିଛି। ଦିଲ୍ଲୀ ଉପରେ ଗୋଟେ ସବୁବେଳେ ସ୍ପଟଲାଇଟ୍ ରହେ, କାରଣ ଏଇଟା ହେଉଛି ଆମର ନ୍ୟାସନାଲ୍ କ୍ୟାପିଟାଲ। ନିଶ୍ଚିତ ଭାବରେ ସ୍ପଟଲାଇଟ୍ ରହିବ ମଧ୍ୟ। ତ ଆପଣ ଦେଖନ୍ତୁ, ଆମେ ଦିଲ୍ଲୀରେ ଯେଉଁ ଭୋଟ ପରସେଣ୍ଟେଜ୍ ପାଇଥିଲୁ ସେଥିରେ ବେଶୀ କିଛି ଅଦଳ ବଦଳ ନ ହେଇକି ସିଟ୍ରେ ବହୁତ ଫରକ ପଡ଼ିଛି ଗତ ଦୁଇଟା ତିନିଟା ନିର୍ବାଚନ ଯଦି ଆପଣ ଦେଖିବେ। ତ ମୁଁ ଭାବୁଛି ଏଥିରେ ଆମର ସୁଯୋଗ ଅଛି, କାହିଁକିନା ଆମର ଭୋଟ ପରସେଣ୍ଟେଜ୍ ଦିଲ୍ଲୀରେ ବାନ୍ଧି ହେଇକି ରହିଛି ଏବଂ ଏହା ଭିତରେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ଯାହା ସବୁ କରିପାରିଛି ଦେଶ ପାଇଁ, ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନୀତି ଯେଉଁଗୁଡ଼ିକ ବହୁତ ଦଶନ୍ଧି ଧରି ଅଟକି ଥିଲା, ତାର ପ୍ରଭାବ ଏବେ ପଡ଼ିବ ଧୀରେ ଧୀରେ। ଅର୍ଥନୈତିକ ବନ୍ଦୋବସ୍ତ ଉପରେ, ବ୍ୟବସ୍ଥା ଉପରେ ଯେଉଁ ଗତ 6 ମାସ ଭିତରେ ବହୁତ ଗୁଡ଼ାଏ ପଦକ୍ଷେପ ଘୋଷଣା ହେଇଛି, ଏବେ ନିକଟରେ ମଧ୍ୟ 2-3 ଦିନ ତଳେ, ତାର ସବୁ ଇମ୍ପାକ୍ଟ ପଡ଼ିବ ଆଗାମୀ ଦିନମାନଙ୍କରେ ଏବଂ ମୁଁ ଭାବୁଛି ଏଇଟା ପଜିଟିଭ୍ ଇମ୍ପାକ୍ଟ ହେବ ଦିଲ୍ଲୀରେ। ଦେଖନ୍ତୁ, ମୁଁ ଯେଭଳି କି କହୁଥିଲି, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର କମି ନଥିଲା ଯେତେବେଳେ ଏଇ ବର୍ଷ ବିଗିନିଂରେ ଇଲେକ୍ସନଟି ହେଇଥିଲା, କିନ୍ତୁ ଅନ୍ୟ ଫ୍ୟାକ୍ଟର ରହିଲା, ଅନ୍ୟ ଦଳମାନଙ୍କର କାହାର ପରଫର୍ମାନ୍ସ, କିଏ ଭୁଷୁଡ଼ି ଗଲେ ତ କିଏ ପୁଣି ଟିକେ ବଢ଼ିଲେ। ତ ମୁଁ ସମସ୍ତଙ୍କ ସହିତ ଆମ ଦଳରେ ମିଶିକି କାମ କରିବି। ଆମର ଏଠି ଆମେ ବହୁତ ବଡ଼ ନେତାମାନେ ଅଛନ୍ତି, ଏଇଟା ନ୍ୟାସନାଲ୍ କ୍ୟାପିଟାଲ ମଧ୍ୟ। ତ ମୁଁ ଭାବୁଛି ଯେ ଏକଜୁଟ ହେଇକି ଯଦି ଆମେ କାମ କରିବା, ଆମକୁ ଏଠି କେହି ଅଟକେଇ ପାରିବେ ନାହିଁ। ମୋର ଯାହା ଅନୁମାନ, ମୋର ଯାହା ଅଭିଜ୍ଞତା ହେଇଛି ଗତ କିଛି ସମୟ ଭିତରେ, ମୁଁ ବିଭିନ୍ନ ରାଜ୍ୟମାନଙ୍କରେ ଆମ ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇଛି, କିଛିର ଦାୟିତ୍ୱ ମଧ୍ୟ ନେଇଛି। ଆମେ ସବୁଠି ଏକଜୁଟ ହେଇକି କାମ କଲେ ନିଶ୍ଚିତ ଭାବରେ ଆମେ ସଫଳତା ହାସିଲ କରୁଛୁ। ମଣିପୁରରେ ମଧ୍ୟ ମୁଁ ସେୟା ଏକ୍ସପିରିଏନ୍ସ କରିଥିଲି। ତ ମୁଁ ଭାବୁଛି ଆମର ଆଉଟଲୁକ୍ଟା ଅପଟିମିଷ୍ଟିକ୍ ରହିବ, ଦିଲ୍ଲୀରେ ପଜିଟିଭ୍ ରହିବ।
ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ଏକଜୁଟ ହୋଇ କାମ କରିବା ଏବଂ ମଣିପୁରର ସଫଳତା ପରେ ଏବେ ଦିଲ୍ଲୀ ଏବଂ ଆସାମ କିଭଳି ଭାବେ ଶ୍ରୀଯୁକ୍ତ ପଣ୍ଡା ଏହାକୁ ଚ୍ୟାଲେଞ୍ଜିଂ ଭାବରେ ନେଇ ଆଗକୁ କାର୍ଯ୍ୟ କରୁଛନ୍ତି ଏବଂ କିଭଳି ସଫଳତା ପାଉଛନ୍ତି, ତା ଭବିଷ୍ୟତରେ ହିଁ କହିବ।